ଜୟ ଶ୍ରୀ ରାଧେ କ୍ରିଷ୍ଣ। ଜନ୍ମାଷ୍ଟମୀରେ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଆଉ ଅଭିନନ୍ଦନ। ଆମେ ସମସ୍ତେ ବାହାରେ ଯାଇଥିଲୁ ଶ୍ୟାମସୁନ୍ଦର ଜୀଉଙ୍କ ମନ୍ଦିର, ଯେଉଁଟାକି ମତିଗଞ୍ଜ ପାଖରେ ଅଛି। ତ ଆମେ ସମସ୍ତେ ଭାବିଲୁ ନନ୍ଦ ଉତ୍ସବ ଦେଖିବା ପାଇଁ ଯିବା। ତ ଆମେ ସମସ୍ତେ ଯାଇଥିଲୁ ନନ୍ଦ ଉତ୍ସବ ଦେଖିବା ପାଇଁ। ଆଉ ସେଠାରେ ଏତେ ଛୋଟ ଛୋଟ ପିଲାମାନଙ୍କର ରାଧାକୃଷ୍ଣ ହେଇଛନ୍ତି, ଏତେ ସୁନ୍ଦର ଲାଗୁଛନ୍ତି ଆଉ ବହୁତ ସୁନ୍ଦର ଲାଗୁଥିଲା ସେଠିକାର ପରିବେଶ, ଯେଉଁଟାକି ମନ୍ଦିରର କାରୁକାର୍ଯ୍ୟ, ଯେଉଁଟାକି ସମସ୍ତଙ୍କୁ ମନମୁଗ୍ଧ କରେ। ଆଉ ପ୍ରଭୁଙ୍କର ଏତେ ସୁନ୍ଦର ରୂପ ଦେଖିକି ନିଜକୁ ତ ମାନେ ଆଖିରେ ଲୁହ ଆସିଯାଉଥିଲା। ସତରେ ପ୍ରଭୁଙ୍କର ମାୟା ବହୁତ ବିଚିତ୍ର। ଆଉ ମନ୍ଦିର ଚାରିପାଖରେ ଯେଉଁ ଦେବାଦେବୀ ବି ଅଛନ୍ତି, ସମସ୍ତଙ୍କର ଦର୍ଶନ କଲି। ଆଉ ସମସ୍ତଙ୍କୁ ଯେଉଁ ବି ମନ୍ଦିର ଅଛି, ମୁଁ ଆପଣ ସମସ୍ତଙ୍କୁ ଭିଡ଼ିଓରେ ଦେଖାଉଛି ଆଉ କେଉଁ କେଉଁ ମନ୍ଦିର ସବୁ ଅଛି, ଆପଣମାନେ ସମସ୍ତେ ଦେଖନ୍ତୁ। ଆଉ କାରୁକାର୍ଯ୍ୟ ବି ଆପଣ ସମସ୍ତେ ଲକ୍ଷ୍ୟ କରନ୍ତୁ, ଏତେ ସୁନ୍ଦର ଭାବରେ ଜଣେ ଶିଳ୍ପୀଟିଏ ଗଢ଼ିଛନ୍ତି, ବହୁତ ସୁନ୍ଦର ହେଇଛି ମନ୍ଦିର। ଆଉ ସେଠି ବହୁତ ଭଲ ଭାବରେ ସବୁ କିଛି ଓକେଜନ୍, ଯାହା ବି କିଛି ଫେଷ୍ଟିଭାଲ ହୁଏ, ତ ବହୁତ ଭଲ ଭାବରେ ସେଠି ହୁଏ। ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ଘରକୁ ଯିବା, ଘରକୁ ଯିବା।
ଦେଖେଗା।
କୋଉ ପିଲାଟା ଗାଧା ହେଇଛି?